ହ୍ୟାଲୋ ଏଭ୍ରିୱାନ୍, କେମିତି ଆପଣମାନେ ସବୁ ଅଛନ୍ତି? ଆଜି ଏ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। କ'ଣ ଆପଣମାନେ ଜାଣିଛନ୍ତି କି ଆମ ଇଣ୍ଡିଆରେ ଫାଇନାନ୍ସିଆଲି ନଲେଜ୍ କେତେ ପରସେଣ୍ଟ ଲୋକଙ୍କ ପାଖରେ ଅଛି? ଯଦି ଏ ଡାଟାଟାକୁ ଆମେ କୋଭିଡ଼ ପୂର୍ବରୁ ଦେଖିବା, ଏଇଟା 7 ଟୁ 8% ଲୋକଙ୍କ ପାଖରେ ଥିଲା। ଯଦି କୋଭିଡ଼ ପରେ 2022ର ଯଦି ଡାଟା ଦେଖିବା, according to SEBI, Security Exchange Board of ଇଣ୍ଡିଆର ଡାଟା ହିସାବରେ 27% Indian financially literate. କ'ଣ 27% ଇଣ୍ଡିଆନଙ୍କ ପାଖରେ ଫାଇନାନ୍ସିଆଲି ନଲେଜ୍ ଅଛି? ନା, ଏଇଟା କେବଳ ପେପର ଉପରେ ରେଜିଷ୍ଟର୍ଡ ଡାଟା। ଯଦି ଆମେ ଆମର ସ୍କୁଲ ଦେଖିବା, କଲେଜ ଦେଖିବା, ଘରେ ଦେଖିବା, ଆମକୁ କେବେ ବି ଶିଖାଯାଇନଥିବ ଏ ଫାଇନାନ୍ସିଆଲ ନଲେଜ କ'ଣ, ଆ ଉପରେ କେମିତି କାମ କରିବାର ଅଛି, କେବେ ବି ଶିଖାଯାଇନଥିବ କି ତାପରେ କୌଣସି ସ୍କୁଲରେ ହଉ, କଲେଜରେ ହଉ, ବିଷୟ ହିଁ ନାହିଁ। ତ ଆମେ ଯଦି କେବଳ ଶୁଣିଥିବା, ସେଇଟା ଗୋଟେ ଜିନିଷ ହେଲା ବ୍ୟାଙ୍କ ଆଉ FD, ଏଇ ବିଷୟରେ ଆମେ ଶୁଣିଥିବା। ତ ବ୍ୟାଙ୍କର ଉପର ଲେବୁଲକୁ ଆମେ ଆଉ ଆଜି ଯାଏ ଯାଇପାରିନି। ଯେଉଁ କୋଭିଡ଼ ବେଳେ ଆପଣ ଦେଖିବେ, ବହୁତ ସାରା ଆପ୍ଲିକେସନ୍ ଆସିଲା, ତାର ସବୁ ଆଡ଼ଭର୍ଟାଇଜମେଣ୍ଟ ବି ଆସିଲା, ତା ଛଡ଼ା ବହୁତ ସାରା ଅନଲାଇନ୍ କୋର୍ସ ବି ଆସିଲା ଏଇ ଇନଭେଷ୍ଟମେଣ୍ଟକୁ ନେଇକିରି, ଟ୍ରେଡ଼ିଂକୁ ନେଇକିରି, ଏମିତି କେମିତି ଆପଣ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇପାରିବେ, ଆ ପାଇଁ ବହୁତ ସାରା ଅନଲାଇନ୍ କୋର୍ସ ଆସିଲା। ଏଇଟା ଠିକ୍, ଆର ବେନିଫିଟ୍ ବି ବହୁତ ଅଛି। ଆକୁ ଆପଣ ଅନଲାଇନ୍ କୋର୍ସ ଉପରେ ଇନଭେଷ୍ଟମେଣ୍ଟ କରିବା ଦରକାର। ଆପଣ ନିଜେ ବି ବହି କିଣିକିରି ଗୁଗୁଲରୁ ପଢ଼ିବା ଦରକାର। କାରଣ ଫାଇନାନ୍ସିଆଲି ଯଦି ଆମେ ନଲେଜ ଦେଖିବା, ଆମ ଇଣ୍ଡିଆର ର୍ୟାଙ୍କ ଯଦି 28ଟା ଦେଶ ଭିତରେ ଯଦି ଆମେ ଦେଖିବା, ଇଣ୍ଡିଆର ର୍ୟାଙ୍କ 23 ନମ୍ବରରେ ଯାଇକି। ତ ଏଠି ଯଦି ଆମେ ଦେଖିବା, ଇଣ୍ଡିଆର ର୍ୟାଙ୍କ ବହୁତ ତଳେ, 23 ନମ୍ବରରେ। 28ଟା ଦେଶ ଭିତରୁ ଇଣ୍ଡିଆ ର୍ୟାଙ୍କ ଯାଇ 23 ନମ୍ବରରେ। ଏ ଯେଉଁ ଅନଲାଇନ୍ କୋର୍ସ ଆସୁଛି, ଆ ଉପରେ ଇନଭେଷ୍ଟମେଣ୍ଟ କରିବା ଦରକାର। ବହି ମାଧ୍ୟମରୁ, ବୁକ୍ କିଣିକିରି, ଗୁଗୁଲରୁ ଆମେ ୟାକୁ ଶିଖିବା ଦରକାର। ଫାଇନାନ୍ସିଆଲି ନଲେଜ ଉପରେ ବହୁତ ସାରା ଜାଣିବା ଦରକାର। ଏ ଯେଉଁ ଡାଟା ଯେଉଁ ଆସିଲା, 27% Indian financial knowledge ତାଙ୍କ ପାଖରେ ଅଛି। ଆମ ଇଣ୍ଡିଆରେ ଗୋଟେ ଦେଖିବେ, ଯେତେବେଳେ ଆମେ କଲେଜରେ ପଢ଼ୁଥିଲେ, ଯେତେବେଳେ ଫାଷ୍ଟ ମୋବାଇଲ ଆସିଥିବ, ଏମିତି କିଛି ଆପ୍ଲିକେସନ୍ ଆସିଥିବ ଯେଉଁଟାକି ରେଫର କଲେ 15 ଟଙ୍କା ମିଳିବ, 20 ଟଙ୍କା ମିଳିବ। ସେତିକିରେ ମାନେ ସବୁ ପିଲା ଲାଗି ଯାଉଥିଲେ ଯେ 15 ଟଙ୍କା, 20 ଟଙ୍କା ବି ବହୁତ ବଢ଼ିଆ ଜିନିଷ। ଇନଭେଷ୍ଟମେଣ୍ଟ ପାଇଁ ଏତେ ସବୁ ଆପ୍ଲିକେସନ୍ ଆସିଲା, ପ୍ଲାଟଫର୍ମ ଆସିଲା। ଆପଣ ଦେଖିବେ, ଆର ରେଫର ଆଣ୍ଡ ଏର୍ନ ପାଇଁ ମାନେ ଅଫର୍ ହିସାବରେ 400 ଟଙ୍କା, 500 ଟଙ୍କା, ଏମିତିକି 1000 ଟଙ୍କା, 1200 ଟଙ୍କା ଯାଏ ବି ମାନେ ଅଛି। ଯଦି ରେଫର କରିବେ, ଯଦି ସେ ଆକାଉଣ୍ଟ ଖୋଲୁଛି, ସେ 1000 ଟଙ୍କା ପାଇବ, ଏମିତି ବି ଅଛି। ତ ଏ ଯେଉଁ ଯେତେ ପ୍ରକାର ବି ଆପ୍ଲିକେସନ୍ ଅଛି, ଆର ଦେଖିବେ ଡାଉନଲୋଡ଼ ମିଲିୟନରେ ଡାଉନଲୋଡ଼ ଯେଉଁ ସବୁ ଅଛନ୍ତି, କେବଳ ରେଫର ଆଣ୍ଡ ଏର୍ନରେ ଅଧିକା। ସେମିତି ନୁହଁ ଯେତେ ସବୁ ଡାଉନଲୋଡ଼ କରୁଛନ୍ତି ତାଙ୍କ ପାଖରେ ସେ ସବୁ ଫାଇନାନ୍ସିଆଲ ନଲେଜ ଅଛି, ସେ ସବୁ ଜାଣିଛନ୍ତି, ଇନଭେଷ୍ଟମେଣ୍ଟ ଜାଣିଛନ୍ତି, ଟ୍ରେଡ଼ିଂ ଜାଣିଛନ୍ତି, କେମିତି ତାଙ୍କ ଏକ୍ସପେନ୍ସେସ୍କୁ ମ୍ୟାନେଜ୍ କରିବା କେମିତି। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଏଠି ଗୋଟେ ଦେଖିବା, ଯଦି ଜଣଙ୍କର ସାଲାରୀ ଅଛି 20,000, 30,000 ପାଉଛି, ଜଣେ ଯଦି 3 ଲକ୍ଷ ବି ପାଉଛି, ସେ ତାଙ୍କ ପାଇଁ କମ୍ ହିଁ ହେଇଥିବ। ଯଦି ଜଣଙ୍କ ପାଖରେ ଫାଇନାନ୍ସିଆଲି ନଲେଜ ଅଛି, ଯଦି ଜଣଙ୍କ ସପୋଜ ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଏଠି ଯେଉଁ ଆମେ ଏକ୍ଜାମ୍ପଲ୍ ନେଲେ, ଯଦି ଯେଉଁ 30,000 ଟଙ୍କା ବି ଯିଏ ଇନକମ୍ କରୁଛି, ସିଏ ବି ଯଦି ତା ପାଖରେ ଫାଇନାନ୍ସିଆଲି ନଲେଜ ଅଛି, ଏହା ବେନିଫିଟ୍ ହେବ। ସେ ତାର ଖର୍ଚ୍ଚକୁ କେମିତି ମ୍ୟାନେଜ୍ କରିବ, ଇନଭେଷ୍ଟମେଣ୍ଟ କେତେ କରିବା ଦରକାର, ବ୍ୟାଙ୍କରେ କେତେ ପରସେଣ୍ଟ ରଖିବା ଦରକାର, ଡେବ୍ଟକୁ କେମିତି ଜଣେ ନ ଯିବ, ଯେତେବେଳେ ଏସବୁ ଫିଲ୍ଡରେ ଜଣେ ଯେତେବେଳେ ଜାଣିଯିବ ନା, ଧୀରେ ଧୀରେ ଜଣେ ଯଦି 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପାଉଛି, ସେଇଟା ଡଜ୍ not matter. ସେ ଯଦି 30,000, 40,000 ବି ଯଦି ଜଣେ ଆଭରେଜ ଇନକମ୍ କରୁଛି ନା, ସିଏ after a period of time ସିଏ ତାକୁ ବି ଓଭରକମ୍ କରିକି ପଳେଇବ ଯିଏ ଅଧିକା ପ୍ୟାକେଜରେ ଇନକମ୍ କରୁଛି। ତ ଫାଇନାନ୍ସିଆଲ ନଲେଜ ସମସ୍ତଙ୍କ ପାଖରେ ରହିବା ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ ଦେଶକୁ ଯଦି ଫାଇନାନ୍ସିଆଲି ନଲେଜକୁ ବଢ଼ାଇବା ପାଇଁ ପଡ଼ିବ, ଏଇଟା ସ୍କୁଲ କଲେଜ ଟପିକ୍ରେ ତ ମଷ୍ଟ ଏଇଟା ଆଡ଼୍ କରିବାକୁ ପଡ଼ିବ। ଆଉ ସବୁଠୁ ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ଏବେ ଧୀରେ ଧୀରେ ଏ ଟପିକ୍କୁ ଲୋକ ଶିଖୁଛନ୍ତି। ଠିକ୍ ଅଛି, ଯେତିକି ପରସେଣ୍ଟ ଆମର ଡାଟା ଆସୁଛି ସେତିକି ପରସେଣ୍ଟରେ ଶିଖୁନାହାନ୍ତି, ବଟ୍ କିଛି ତ ପରସେଣ୍ଟରେ ଶିଖୁଛନ୍ତି। ତ ଏଇଟା ଧୀରେ ଧୀରେ ଆଗକୁ ବଢ଼ିବ। ଆ ପାଇଁ ବି ଯଦି ଗୋଟେ ଏଜୁକେସନାଲ କିଛି ଗୋଟେ ଚେଞ୍ଜେସ୍ ଆସିବ, ଷ୍ଟାର୍ଟିଂରୁ ଫାଇନାନ୍ସିଆଲ ନଲେଜ ବିଷୟରେ ମାନେ କିଛି ଗୋଟେ କୋର୍ସ ରହିବ, ସ୍କୁଲରେ ରହିବ, କଲେଜରେ ରହିବ, ତ ଏଇଟା ଆହୁରି ବି ବେନିଫିଟ୍ ହେଇପାରିବ। କ'ଣ ଆପଣମାନେ ଜାଣିଛନ୍ତି କି କେଉଁ ଦେଶର ସବୁଠାରୁ highest financial literacy rate? Number ୱାନ୍ରେ ଆସିବ ତିନିଟା ଦେଶ, ସ୍ୱିଡେନ୍, ନରୱେ, ଡେନମାର୍କ। ଏ ତିନି ଜଣଙ୍କର 71% financial literacy rate. Number ଟୁରେ ଆସିବ ଦୁଇଟା ଦେଶ, ସେଇଟା ହେଲା ଇସ୍ରାଏଲ୍, କାନାଡ଼ା, 68%। ନମ୍ବର ଥ୍ରୀରେ ଆସିବ ଆମେରିକା, ଯାହାର ଫାଇନାନ୍ସିଆଲ ଲିଟରେସି ରେଟ୍ 67%। ଆଉ ଆପଣ ଇଣ୍ଡିଆର ତ ଜାଣିଛନ୍ତି, 27%, ଆଉ ଇଣ୍ଡିଆର ର୍ୟାଙ୍କ 23, 23 ନମ୍ବରରେ ଇଣ୍ଡିଆର ର୍ୟାଙ୍କ। ବାସ୍, ଆଜି ପାଇଁ ଏତିକି। ଫାଷ୍ଟ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଚ୍ୟାନେଲ ମାଧ୍ୟମରେ ଆଗକୁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ନଲେଜ ଆସିବ, ବିଜନେସ୍ ଆଇଡ଼ିଆ, ଫାଇନାନ୍ସିଆଲି ଉପରେ, ଇନଭେଷ୍ଟମେଣ୍ଟ ଉପରେ ବି ବହୁତ ସାରା ଆଇଡ଼ିଆ ଆସିବ ଧୀରେ ଧୀରେ। Thank you so much for watching this video.